ନିର୍ବାଚନ ସମୟରେ ଅନେକ ସମୟରେ ହିଂସା ଆଚରଣ ଦେଖାଯାଇଛି। ସେୟାକୁ ଆଧାର କରିକି ବିଜେପି ତରଫରୁ ମଧ୍ୟ ଗୋଟେ ରକମର ହିଂସା କିଛି କରିବା ପାଇଁ ଉଦ୍ଦେଶ୍ୟ ଥିଲା, ଯୋଉଟାକି ବିଜେଡି ଫିଲ୍ କଲା। ଆଉ ତ ରାଜନୈତିକ ଦୃଷ୍ଟିକୋଣରୁ ହେଇପାରେ ବା ସେମାନେ ଫିଲ୍ କରନ୍ତୁ ଯେ କିଛି ନବୀନଙ୍କ ଉପରେ, କାହିଁକିନା ନବୀନ ଯେତେବେଳେ ତାଙ୍କ ଦେହ ଅସୁସ୍ଥ ଅଛି ଏବଂ ରୋଡ ଶୋ କରିବାକୁ ଆସିଲେ ବୋଲି ସେଥିରେ ବିଜେପି ଟିକେ କ୍ଷୁବ୍ଧ ଥିଲା ପରି ତାଙ୍କର କର୍ମୀମାନେ ଦେଖାଯାଉଥିଲା। ସେଥିପାଇଁ ସେମାନେ ନିର୍ବାଚନ କମିଶନକୁ ଏବଂ ପ୍ରଶାସନକୁ ମାଗିଥିଲେ ସୁରକ୍ଷା ନବୀନଙ୍କର। ଯାହା ହଉ, ଇଲେକ୍ସନ କମିଶନ ଏବଂ ପ୍ରଶାସନ ତରଫରୁ ପର୍ଯ୍ୟାପ୍ତ ସୁରକ୍ଷା ନବୀନ ପଟ୍ଟନାୟକ ଯେହେତୁ ବିରୋଧୀ ଦଳ ନେତା ଅଛନ୍ତି, ବିଜେଡି ସୁପ୍ରିମୋ, ତାଙ୍କ ପାଇଁ ଦିଆଯାଇଛି। ସମସ୍ତଙ୍କୁ ଦେବା ଦରକାର। ହେଲିକପ୍ଟର ଡିଲେ ହେଲା ସେଥିପାଇଁ ଯେ ୟାଙ୍କ ଦେହ ଟିକେ ନବୀନ ବାବୁଙ୍କର ଭଲ ନଥିଲା, ସେ ବିଳମ୍ବରେ ବାହାରିଲେ ଏବଂ ଚାଲି ପାରୁନାହାନ୍ତି, ସେ ମୁଭମେଣ୍ଟ କରିପାରୁନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଦଳକୁ ବଞ୍ଚେଇବା ପାଇଁ ଯାଉଛନ୍ତି, କିନ୍ତୁ ତାଙ୍କ ଦେହ ବହୁତ ଅସୁସ୍ଥତା ଦେଖାଯାଉଛି। ତାଙ୍କ ଫେସ୍, ବଡି ଲାଙ୍ଗୁଏଜ ଏବଂ ଯାହା ବୁଲିଲା ବେଳେ ଦେଖାଯାଉଥିଲା, କେବଳ ରୋଡ ଶୋଟି ଶେଷ ପର୍ଯ୍ୟାୟରେ ଅଛି ଏବଂ ଦଳକୁ ବଞ୍ଚେଇବା ପାଇଁ ଯାଇଛନ୍ତି, ସେ ଦୃଷ୍ଟିରୁ ଠିକ୍ ଅଛି। କିନ୍ତୁ ଆମେ ଦେଖିବା ଶାନ୍ତିପୂର୍ଣ୍ଣ ଭାବରେ କାଁ ଭାଁ ଜିନିଷକୁ ଛାଡ଼ିଦେଲେ ନିର୍ବାଚନ ପ୍ରଚାର ଆଜି ଶେଷ ପର୍ଯ୍ୟାୟରେ 5ଟାରେ ଶେଷ ହେଇଯିବ ଏବଂ ନିର୍ବାଚନ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ହେବ ବୋଲି ଆମର ଆଶା ବିଶ୍ୱାସ। ହଁ, ସେଟା ବି ଗୋଟେ କଥା, ସେଟା ବି ଅଛି ଯେ ବିଜେଡି ଚିନ୍ତା କରୁଥିଲା ଯେ ଏଭଳି କରିଗଲେ ବିଜେପି ଉପରେ ଦୋଷ ଦେଇକିରି ଗୋଟେ ସିମ୍ପାଥି ମିଳିବ ଆମ ପ୍ରତି, ଯେ ନବୀନ ବାବୁଙ୍କୁ ସୁରକ୍ଷା ଦିଆଯାଇ ପାରୁନି, ତାଙ୍କର ଗଣ୍ଡଗୋଳ ହବାର ଆଶା ଅଛି। ଏସବୁ କଲେ ନବୀନ ବାବୁ ନଗଲେ ସୁପ୍ରିମୋ ତ ସେ ତାଙ୍କରି ପାର୍ଟିର ମୁଖିଆ ସେ ଏବଂ ସେ ବିରୋଧୀ ଦଳ ନେତା ମଧ୍ୟ ନଗଲେ ତାଙ୍କୁ ସୁହାଇବ, ଏ କଥା ମଧ୍ୟ ଅଛି। କିନ୍ତୁ ବିଜେଡି ଗୋଟେ ସମୟରେ ସେଇ କଥା ବି ଆପଣଉଥିଲେ, ସେମାନେ ବି କରୁଥିଲେ। ତ ଆଜି ତାଙ୍କୁ ସେଟା ବାଧୁଛି। ସେ ଯାହା ହଉ, ନବୀନ ବାବୁ ଯାଇଛନ୍ତି, ପ୍ରଚାର ମଧ୍ୟ ଜୋରଦାର ହେଇଛି ଏବଂ ଯାହା ଆମେ ଲକ୍ଷ୍ୟ କରୁଛୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ମଧ୍ୟ ହେଉଛି। ଆଉ ଆଶା ବିଶ୍ୱାସ ଯାହା ଘଟିବ 14 ତାରିଖ ଦିନ ସମସ୍ତେ ଆଶା ବାନ୍ଧି ନ ଆସିଲେ ମଧ୍ୟ ଆମର ଯେହେତୁ ବିହାର ନିର୍ବାଚନ ପାଇଁ ସମସ୍ତେ ପ୍ରାୟ ବ୍ୟସ୍ତ ଅଛନ୍ତି, ଆଗରୁ ଯେଉଁମାନେ କହିବା କଥା ଆସିବା କଥା ପ୍ରାୟତଃ ସମସ୍ତେ କହିଛନ୍ତି ଆମ କାନ୍ଧରେ ଅଛି ନୂଆପଡ଼ା। ସବୁ ଅଭିଜ୍ଞ ନେତାମାନେ ସେଠି ପ୍ରଦେଶ କଂଗ୍ରେସର ପୂର୍ବତନ ସଭାପତିମାନେ, ଷ୍ଟାର ପ୍ରଚାରକମାନେ, ଆମ ରାଜ୍ୟର ଯେଉଁମାନେ ଥିଲେ ଯୁବ, ଛାତ୍ର, ମହିଳା ସମସ୍ତେ ପ୍ରାୟ ସେବା ଦଳ ସମସ୍ତେ ସେଠି ଅଛନ୍ତି। ସମସ୍ତେ କାନ୍ଧେଇଛନ୍ତି ଗୋଟେ ସ୍ୱରରେ ଯେ ଆମର ନିର୍ବାଚନ ମଣ୍ଡଳୀ, ଆମ ଭିତରର ନିର୍ବାଚନ ମଣ୍ଡଳୀ, ଭକ୍ତ ଦାସ ନିଜେ ତାଙ୍କର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଭିତରେ ନୂଆପଡ଼ା ଅଛି। ତେଣୁ ସବୁ ଭଲ ଭାବରେ ହେଉଛି, କିଛି ଅସୁବିଧା ହେବାର ଦେଖାଯାଉନି। ହଁ, ସେ ମୁଖ୍ୟମନ୍ତ୍ରୀ ଆଜି ଅଛନ୍ତି, ସେ କାଲି ପୁଣି ତ ଥିଲେ ମୁଖ୍ୟ ସଚେତକ ଥିଲେ। ବିରୋଧୀ ଦଳ ନେତା ମଧ୍ୟ କାଲି ମୁଖ୍ୟମନ୍ତ୍ରୀ ଥିଲେ, ଆଜି ବିରୋଧୀ ଦଳ ନେତା ଅଛନ୍ତି। ସେମିତି ପାୱାରରେ କିଛି ନାହିଁ। ବଡ଼ ଷ୍ଟାଚୁର ସେମାନେ ଆଶା କରୁଥିଲେ ଏଇ ପାବା ପାଇଁ ସମୟ କହିଛି। କାଲି ମଧ୍ୟ ଭକ୍ତ ଦାସ ଏଆଇସିସିର ସେକ୍ରେଟାରୀ ଥିଲେ, ଆଜି ପିସିସି ପ୍ରେସିଡେଣ୍ଟ। ପିସିସି ପ୍ରେସିଡେଣ୍ଟ ମଧ୍ୟ ଗୋଟେ ତାଙ୍କର ମଧ୍ୟ ଷ୍ଟାଟସ୍ ଗୋଟେ ରାଜ୍ୟସ୍ତରୀୟ ଷ୍ଟାଟସ୍ ଅଛି। ସମସ୍ତେ ଅଭିଜ୍ଞ ଲୋକ, ପୂର୍ବତନ ମନ୍ତ୍ରୀମାନେ ଅଛନ୍ତି, ପିସିସି ପ୍ରେସିଡେଣ୍ଟ ପୂର୍ବତନ ଅଛନ୍ତି, ଏଆଇସିସିର ଲିଡର ମାନେ ଅଛନ୍ତି। କୌଣସି ଅସୁବିଧା ନାହିଁ। ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକ ଆମ ସାଙ୍ଗରେ ଅଛନ୍ତି, ଲଢ଼େଇ ମଧ୍ୟ ଚାଲିଛି।